ଧୋନୀଙ୍କ ପରେ କିଏ ସମ୍ଭାଳିବ ସିଏସକେ? କାହା ହାତକୁ ଯିବ ଚେନ୍ନାଇ? 2024ରେ ଧୋନି ଖେଳିବେ ଶେଷ ଆଇପିଏଲ୍। ଚଳିତ ମାସ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମାରୋହ। ତେବେ କୁହାଯାଉଛି ଯେ 2024 ସିଜନ ହେଉଛି ମହେନ୍ଦ୍ର ସିଂ ଧୋନିଙ୍କର ଶେଷ ମ୍ୟାଚ୍। ସେ ଖୁବ୍ ଶୀଘ୍ର ଆଇପିଏଲ୍କୁ ବାଏ ବାଏ କରିବେ। ତେବେ ଯଦି ଧୋନି ଅବସର ନିଅନ୍ତି, ତାହେଲେ ତାଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ କିଏ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏ ସମ୍ପର୍କରେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। ସମୟ ଦେଖି ଧୋନୀଙ୍କ ଅବସର ପରେ ଏ ନେଇ ଘୋଷଣା କରାଯିବ। କହିବାକୁ ଗଲେ ଧୋନୀଙ୍କ ଅଧିନାୟକତ୍ୱରେ ଚେନ୍ନାଇ ପାଞ୍ଚ ଥର ଚାମ୍ପିୟନ ହୋଇଛି। ନିଜ ଆଇପିଏଲ୍ କ୍ୟାରିୟରରେ 250ଟି ମ୍ୟାଚ୍ ଖେଳିଛନ୍ତି ମାହି। 5000ରୁ ଅଧିକ ସ୍କୋର କରିଥିବା ବେଳେ 24ଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ତେବେ 2010ରେ ପ୍ରଥମେ ଚାମ୍ପିୟନ ହୋଇଥିଲା ସିଏସକେ। ଶେଷ ଥର ପାଇଁ 2023ରେ ଚାମ୍ପିୟନ ହୋଇଥିଲା ଚେନ୍ନାଇ ସୁପର କିଙ୍ଗ, ଯାହାର ଦାୟିତ୍ୱ ନେଇଥିଲେ ମହେନ୍ଦ୍ର ସିଂ ଧୋନି। ତେବେ 2024 ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର ହାତରେ ଦିନ କେଇଟା ଥିବାବେଳେ ଧୋନୀଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ମହେନ୍ଦ୍ର ସିଂ ଧୋନୀଙ୍କ ପକ୍ଷରୁ କୌଣସି ଘୋଷଣା ହୋଇନାହିଁ। ସେ ଆଗକୁ ଖେଳିବେ ନା ଅବସର ନେବେ, ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।